କଣ ହେଲା?
ଆମରି ସାମ୍ନାରେ ପେସେଣ୍ଟଙ୍କର ଗାଡ଼ି ଚାବି କଢ଼ାହଉଛି।
ଏସ୍ସିବିରେ ମୋର ଗୋଟେ ଝିଅ ହେଇଛି, ଆଜିକି ହେଲା 6 ଦିନ ହେଇଗଲା। ରବିବାର ସନ୍ଧ୍ୟା 7ଟାରେ 4 ହେଲା। ଫାଷ୍ଟ ହେଲା କ'ଣ, ମୁଁ ଆମ୍ବୁଲାନ୍ସରେ ମୋ ସ୍ତ୍ରୀ ଆଉ ମୋ ମା ହେରିକା ସବୁ ପଳେଇ ଆସିଲେ। ମୁଁ ଯେତେବେଳେ ମୋ ଛୁଆଟା, ଇଏ 3 ବର୍ଷର ଛୁଆଟା, ଇଏ ତା ମାଆକୁ ଛାଡ଼ିକି ରହିପାରିବନି। ମୁଁ ତାକୁ ଯେତେବେଳେ ବାଇକ୍ରେ ଆଣିଲି, ମୋତେ କହିଲେ ତମେ ବାଇକ୍ରେ ସିଆଡ଼େ ରଖ। ଫାଷ୍ଟ କହିଲେ ସିଆଡ଼େ, ହାତ ଦେଖେଇଲେ ମୋତେ, ସିଆଡ଼େ ଗାଡ଼ି ପାର୍କିଂ ଅଛି, ସେଠି ରଖ। ତାପରେ ମୁଁ ବି ଗାଡ଼ିର ପ୍ରିପାରେସନ୍ ହେଇକି ଆସିନି, ତାର ମୋର ଲକ୍ଟା ବି ଭୁଲଭାଲ ଅଛି। ତଥାପି ମୁଁ ଆଣିକି ଫାଣ୍ଡି ସାଇଡ଼୍ରେ ସେପଟରେ ଗାଡ଼ିଟାକୁ ରଖିଲି। ଗାଡ଼ିଟାକୁ ରଖିଲା ପରେ ପୁଣି ସେଠୁ ରାତି ଯେତେବେଳେ ହେଲା, ମୁଁ କହିଲି ରାତିରେ ଟିକେ ଗାଡ଼ି ପୁରେଇ ଦେବି ନା, ତମେ ଗାଡ଼ି ଆଉ ପୁରେଇ ପାରିବନି କିଏ, କାରଣ ମୁଁ ହାଫ୍ ପ୍ୟାଣ୍ଟ ଗୁଡ଼ା ପିନ୍ଧିଛି, ଇଏ ପିନ୍ଧିଛି। ସେ କ'ଣ ଓଲଟା ମୋଟା ଭାବିଲେ, କହିଲେ ଗାଡ଼ି ତମେ ପୁରେଇ ପାରିବନି। ସେଠୁ ରାତିରେ ମୁଁ ସବୁଦିନ ଗାଡ଼ି ଏଇଠି ରଖୁଛି। ମୋ ଝିଅକୁ କ'ଣ ମେଡ଼ିସିନ ଫେଡ଼ିସିନ ଦରକାର ହେଲା, ମୁଁ ଛୁଆଟାକୁ ଧରିକି ସବୁବେଳେ ଯିବା ଆସିବା ଚାଲି ଚାଲି ପ୍ରସୂତି ବିଭାଗରୁ 3 ତାଲା ଉପରକୁ ଆସିବି, ଛୁଆଟାକୁ ଦେଖେଇକି ପୁଣି ଚାଲି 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 ଯିବି। ସେଠି ପେସେଣ୍ଟ ଅଛି। ମୁଁ ବହୁତ ଥର ସବୁଦିନ ବି ମୁଁ କହୁଛି, ମୁଁ ଯେତେବେଳେ ବି ଗାଡ଼ି ଆଣିଲେ ମୁଁ ପୁରା ମାନେ ପ୍ରମାଣପତ୍ର ତ ମୁଁ ରଖିନି, ଭିଡ଼ିଓ ଫିଡ଼ିଓ ସେଗୁଡ଼ା ମୁଁ କିଛି କରିନି, କିନ୍ତୁ ସବୁଦିନ ମୁଁ ଆଣିବି, ମୋ ଛୁଆଟାକୁ ବସେଇକି ଆଣିଥିବି। ଯେତେବେଳେ ରାତିରେ ଗୋଟେ ଗାଡ଼ି ଏମିତି ବାହାର କରି, ମୁଁ କହିଲି ରାତିରେ ପୁଣି ଗାଡ଼ିଟାକୁ ପୁରେଇବି, ଛୁଆଟାକୁ ଆଗରେ ବସେଇଦେବି, ମୁଁ ଏ ଗାଡ଼ିଟା ପୁରେଇଦେବି। ନା ଗାଡ଼ି ଫାଡ଼ି ତମେ ପୁରେଇ ପାରିବନି, ତମେ ସିଆଡ଼େ ଗାଡ଼ି ପାର୍କିଂ ରଖ, ଆ ଭିତରକୁ ଆମର ଆଲାଉ ନାହିଁ। ହଁ, ସିକ୍ୟୁରିଟି ସଂସ୍ଥା ଆଜ୍ଞା, ସେଠି ବି ଯେଉଁ ବ୍ୟବହାର କରୁଛନ୍ତି, ଧର ମାନେ ଛୁଆଟା ଜନ୍ମ ହେଲା ମାନେ ତା ବାପାର ସାଇନ୍ ଟିକେ ଦରକାର ପ୍ରସୂତି ବିଭାଗରେ। ପ୍ରସୂତି ବିଭାଗରେ ଯେଉଁ ସିକ୍ୟୁରିଟି ଅଛନ୍ତି, ସେଠି ଯେଉଁ ସାଇନ୍ ଫାଇନ୍ ଦରକାର, ଡକ୍ଟର ଇଆଡ଼େ ଆମ ଘରେ ଲୋକ ଯେଉଁ ମାଆଙ୍କୁ କହିବେ ଆଉ ତାଙ୍କ ବାପାଙ୍କୁ ଟିକେ ଡକାଅ, ସାଇନ୍ ଫାଇନ୍ କରିବେ ନା, ତମେ ସାଇନ୍ ଡକ୍ଟରଙ୍କ କତିରୁ ତମେ ଲେଖା ଆଣ, ଡକ୍ଟରଙ୍କ ପାଖରୁ ତମେ ଇଏ ଆଣ, ତମ ଭିତରକୁ ଛାଡ଼ିବେ। ଆଚ୍ଛା, ସେ ଭିତରକୁ ଛାଡ଼ ନ ଛାଡ଼, କିନ୍ତୁ ସେ ଯେଉଁ ବେ ବା ତୁ ତା ଯେଉଁ ବ୍ୟବହାର ବି ବହୁତ ଖରାପ। ବ୍ୟବହାର ଲୋକଙ୍କ ସହିତ ଜମା ଭଲ ନାହିଁ। ଆମ ଅନ୍ତର ଭିତର କାନ୍ଦିକି କହୁଛୁ, ଏଇଟା ପୁରା ଖୋଲା ଖୋଲି କହୁଛୁ, ସେଠି କାହା ଉପରେ ରଗାରଗି ନୁହଁ। ଏତେ ହଇରାଣ ହଉଛୁ ବୋଲି କହୁଛୁ, ବହୁତ ହଇରାଣ ହଉଛୁ। ହଇରାଣ ଆମକୁ କରୁଛନ୍ତି, ତାପରେ ମିସବ୍ୟବହାର ବି କରୁଛନ୍ତି, ବେ ବା ତୁ ତା କରୁଛନ୍ତି। ଆମେ ଆଜ୍ଞା ଆପଣ ଦେଇ କଥା ହବୁ, ସେ ବେ ବା ତୁ।